କି ଯଦି ଏଇଠି ଆମର ବ୍ରହ୍ମ ନାମ ହିଁ ରହୁଛି, କିନ୍ତୁ ଅଚ୍ୟୁତଙ୍କର ଏଇ ଯେଉଁ ଲିପିଟି ଆମର ରହିଯାଇଛି, ଏ ଲିପି ସହିତ କିଛି ସେମିତି ପୂଜା ଅର୍ଚ୍ଚନା ରହୁଛି କି ସେ ଜନ୍ମ ଉତ୍ସବରେ ନା ଆଉ କ'ଣ?
ନିଶ୍ଚିନ୍ତ। ଏଇଠି ଯେକୌଣସି କର୍ମ ହେଉଛି ଆଜ୍ଞା, ଏ ପଞ୍ଚସଖାଙ୍କ ଉଦ୍ଦେଶ୍ୟ ରହୁଛି ବା ପଞ୍ଚସଖା ଯିଏ ଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ, ଏମାନଙ୍କର ଇଏ ହେଉଛି ସ୍ୱୀକୃତିପ୍ରାପ୍ତ କ୍ଷେତ୍ର ବା ସିଦ୍ଧି କ୍ଷେତ୍ର, ଯାହାକୁ ଉଦୟବଟ ଧାମ ବୋଲି କହୁଛନ୍ତି। ତେଣୁ ଉଦୟବଟ ପାର୍ଶ୍ୱ ଭିତରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟ ଲକ୍ଷ୍ୟ ହିଁ ଗୋଟିଏ ଆଉ ସମାନ ଭାବ ପୂଜା କାନ୍ତି ଚାଲେ।
ଆମର ରାଜୀବଲୋଚନଙ୍କ ପୀଠରେ ଆମର ଏଇଠି କଳ୍କୀ ତତ୍ତ୍ୱ ଆଶ୍ରମ ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଆମର ପ୍ରତିଷ୍ଠା କରାଯାଇଛି। ଆଜି ଜଗନ୍ନାଥ ମନ୍ଦିରର କ'ଣ କ'ଣ କାର୍ଯ୍ୟକ୍ରମ ଟିକେ କହିବେ?
ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବାର୍ଷିକ ଫଙ୍କସନ୍ ତାଙ୍କର ଏଇ ମାଘ ସପ୍ତମୀ ଦିନ ପଞ୍ଚମୀଠୁ ଆରମ୍ଭ କରାଯାଇଥିଲା, ଯେଉଁଟାକି ଆମର ପଞ୍ଚମୀ, ଷଷ୍ଠୀ, ସପ୍ତମୀ 3 ଦିନ କରାଯାଏ।
ଯେହେତୁ ଆମର ଏଇ ଗୋଟିଏ ଧାମରେ ଆଜ୍ଞା ଜଗନ୍ନାଥଙ୍କ ମନ୍ଦିର ଏବଂ ରାଜୀବଲୋଚନଙ୍କର ସମାଧି ପୀଠ, ତତ୍ସହିତ ଆମର ଇଏ କଳ୍କୀ ତତ୍ତ୍ୱ ଆଶ୍ରମ, ନାଇଁ କି ଆଜ୍ଞା?
ଆଜ୍ଞା।
ଏଇ ତିନୋଟିକୁ ଆମେ ଗୋଟିଏ ମଧ୍ୟ କହିଥାଉ, ଯାହା ଉଦୟ ବଟ ନାମରେ ନାମିତ ହୋଇଆସୁଛି।
ଉଦୟବଟ, ଆଜ୍ଞା। ରୂପ, ନାମ, ତତ୍ତ୍ୱ। ଗୋଟେ ଜାଗାରେ ରୂପ କରାଗଲା ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବା ସୁଦର୍ଶନ ଚାରି ମୂର୍ତ୍ତି ଅଛନ୍ତି। ରୂପ, ନାମ, ନାମ ଅର୍ଥ ମହାପୁରୁଷଙ୍କର କ୍ଷେତ୍ରରେ ଉଦୟବଟ ଧାମ। ତତ୍ତ୍ୱ କିଛି ଜାଣିବା ପାଇଁ ଚାହିଁଲେ ଉଦୟବଟ ବାବଦରେ ଜଗନ୍ନାଥ ଆଶ୍ରମ ଯେ ତତ୍ତ୍ୱ ଆଶ୍ରମ ଅଛି, ଏଠି ପରାମର୍ଶ ମାଗନ୍ତୁ ବା ଏଠିକା ଶିଷ୍ୟ ଗ୍ରହଣ କରନ୍ତୁ କି କୌଣସି ମେମ୍ବର ହେଇଗଲା ପରେ ଜଗନ୍ନାଥ ତତ୍ତ୍ୱର କିଛି କୁହାଯାଇ ପାରିବ ବୋଲି ଆଶା ଅଛି।
ଆଜ୍ଞା, ଏଇ ଉଦୟବଟ ଧାମର ତ ଲୀଳା କିଛି ପ୍ରକଟିବ ନା ଆଜ୍ଞା, ତ ସେ ଜ୍ଞାନର ଆଲୋକରେ ସାରା ସମାଜ ଆଲୋକିତ ହେବାକୁ ଯାଉଛି।
ନିଶ୍ଚିନ୍ତ।
ଏଇ ଧାମରୁ ଆମ ଏଇ ଜଗନ୍ନାଥ ମନ୍ଦିର ଏଇ ଉଦୟବଟରେ ଏହାର ବିଗ୍ରହର ପ୍ରତିଷ୍ଠା ଦିବସ ଆଜି। ଏଠାରେ ଯଜ୍ଞର ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଗୀତା ଯଜ୍ଞ। ମାନଙ୍କ ଦ୍ୱାରା। ଜଗନ୍ନାଥଙ୍କ ଆଶିଷ ଲାଭ କରିବା ପାଇଁ ଆମର ଏଇଠାରେ ଭକ୍ତ ସମାଗମ ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକିନା ଏହାର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ହେଉଛି ସେହି ପ୍ରତିଷ୍ଠା ଯଜ୍ଞ। ସେଇ ଯଜ୍ଞ ଗୀତା ଯଜ୍ଞ ବା ବିଶ୍ୱଶାନ୍ତି ନିମନ୍ତେ, ବିଶ୍ୱଶାନ୍ତି ପାଇଁ ଯଜ୍ଞ ଅନୁଷ୍ଠାନ ସବୁ ରହୁଛି। କିପରି ବିଶ୍ୱର ମଙ୍ଗଳ ହେବ ଏହି ଯଜ୍ଞ ମାଧ୍ୟମରେ, ତାହା ମଧ୍ୟ ଏଇ ଉଦୟବଟଠାରେ ଆମର ଜଗତରନାଥ ଜଗନ୍ନାଥଙ୍କ ଧାମରେ ଏହି ଯଜ୍ଞର ଆହୁତି କାର୍ଯ୍ୟକ୍ରମ ରହିବ। ଏ ବିଷୟରେ କିଛି ଜାଣିବା, କିଛି ମା ମାନଙ୍କ ଦ୍ୱାରା ମଧ୍ୟ ଆମେ କିଛି ସମୟ ପରେ ଆଲୋଚନା ରଖିବା। ମନ୍ଦିର ନା ଦୁଇଟି କଳସ ରହିବ ଯଜ୍ଞ ପାଖରେ, ନାଇଁ କି?
ଆଜ୍ଞା, ଯଜ୍ଞ ପାଖରେ ସବୁ କଳସ 108 କଳସ। ଇଆଡ଼େ ଆଉ ନାହିଁ, ସବୁ ନେଇଚାଲ।
ଆଉ ଜାଗା ନାହିଁ।
ଲକ୍ଷ୍ମୀ ମନ୍ଦିର
ସେ ସବୁ ଥୋଇ ସାରିଲେଣି।
ହେଇଯିବ ଜାଗା, ନେଇଚାଲ ସେଠି।
ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ଆଜି କ'ଣ ଭଜନ ଇଏ ସଂକୀର୍ତ୍ତନ? ହଉ ବାବା, ସଂକୀର୍ତ୍ତନରେ ରହୁଛନ୍ତି।
ଆଉ ଆଜ୍ଞା, ଆଜି ତ ପ୍ରତିଷ୍ଠା ତ ପ୍ରାୟ ଆଜି 20-25 ବର୍ଷ ଧରି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ରାଧାକୃଷ୍ଣ। ଯଜ୍ଞର ଯିଏ କର୍ତ୍ତା ଅଛନ୍ତି ବର୍ତ୍ତମାନ ଏ ଆଜିର ଏଇ ଯଜ୍ଞ ଉତ୍ସବର, ମାନଙ୍କ ଦ୍ୱାରା ପାରମ୍ପରିକ ସଙ୍ଗୀତର ମଧ୍ୟ କାର୍ଯ୍ୟକ୍ରମ କିଛି ରହୁଛି। ଭକ୍ତ ଏଇ ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି। ଯଜ୍ଞର ପ୍ରସ୍ତୁତି କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛେ। ଆସନ୍ତୁ। Thank you.
ଓମ୍ ନମେ ସତ୍ଗୁଣ ତ୍ରିଗୁଣ ମୂର୍ତ୍ତ ଚନ୍ଦ୍ର ସମଣ୍ଡଳାଲକ୍ଷଙ୍କର ପରିଧର୍ମାୟ ନମଃ।
କିଛି କହିବେ ଆଜ୍ଞା, ଆଜିର ଏଇ ଯୋଉ ଫଙ୍କସନ୍ ବିଷୟରେ କଣ କେମିତି ଚାଲିଛି?
ଜଗନ୍ନାଥ ମନ୍ଦିର ଆମର ଉଦୟବଟ ଧାମରେ ଗତ ବର୍ଷ ଏଇ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବଡ଼ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏହି ମନ୍ଦିରରେ ଲକ୍ଷ ଶତାଧିକ ଲୋକ ଆସିକରି, ଶ୍ରଦ୍ଧାଳୁମାନେ ଆସିକରି ତାଙ୍କର ନୈବେଦ୍ୟ ଦେଇ ଭକ୍ତିପୂତ ଶ୍ରଦ୍ଧା ଏଠି ସେମାନେ ଅର୍ପଣ କରିଥିଲେ। ଏଠି ମହାପ୍ରଭୁ ଜଗନ୍ନାଥ ମାଳିକାରେ ବର୍ଣ୍ଣିତ ହେଇଛି, ଏଠି କଳ୍କୀ ଅବତାର ବାହାରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ବା ସେଇ କଥା ବୃତ୍ତାନ୍ତ ଅଛି, ତାରି ଆଗାମୀ ଦିନରେ ସେଇ ବୃତ୍ତାନ୍ତ ପୁରା ପରିଷ୍କାର ଭାବରେ ଲୋକମାନଙ୍କୁ ଜଣାଯାଉଛି ଯେ ପ୍ରକୃତରେ ଏଠି ଉଦୟବଟ ଧାମ କିଛି ନଥିଲା, ଏଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଏ ପ୍ରଭୁଙ୍କ କୃପା ସେ ଜଗନ୍ନାଥ ମନ୍ଦିର, ଏତେ ବଡ଼ ଜଗନ୍ନାଥ ମନ୍ଦିର ଗଢ଼ି ତୋଳିଛି, ଯେଉଁଠି ଉଦୟବଟ ଧାମ କାହିଁକି, ଏଠି ପାଖାପାଖି କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ସୁଅ ଛୁଟୁଛି। ଆଉ ତାଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବରେ ଏଠି ଯୁବକ ବାର୍ଷିକ ପ୍ରସ୍ତୁତି ଉତ୍ସବରେ ଏଠି ଯୁବକ, ମହିଳା, ବୃଦ୍ଧା, ଛୋଟ ପିଲାମାନେ ସମସ୍ତଙ୍କର ଶ୍ରଦ୍ଧା ଏଠି ଯୋଡ଼ି ହେଇଛି। ସମସ୍ତଙ୍କ ସହଯୋଗରେ ଏଠି ପ୍ରତିଷ୍ଠା ଉତ୍ସବ ବହୁତ ଧୁମଧାମରେ ପାଳିତ ହେଇଛି। ଏଠି ଆମର ସାଧାରଣ ଜନତାଠୁ ଆରମ୍ଭ କରି ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ଏବଂ ପୋଲିସ ଭାଇମାନେ ସମସ୍ତଙ୍କର ସହଯୋଗ ଏଠି ମନ୍ଦିର ପ୍ରତିଷ୍ଠା ଉତ୍ସବର ବହୁତ ଆଡ଼ମ୍ବରରେ କାର୍ଯ୍ୟକ୍ରମ ଚାଲିଛି।
ଆମର ଏଇ ଯଜ୍ଞର କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଯଜ୍ଞର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। 23 ତାରିଖ, 24 ତାରିଖ ଏବଂ 25 ତାରିଖ ଏବଂ 26 ତାରିଖରେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି।
ଭାଇଙ୍କ ପାଖରେ ରହୁ ପ୍ରତିବର୍ଷ, ଆଗନ୍ତୁକ ଭବିଷ୍ୟତ ବର୍ଷମାନଙ୍କରେ ମଧ୍ୟ ଭାଇ ଆମ ସହିତ ଯୋଡ଼ି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ସୂର୍ଯ୍ୟନାରାୟଣ ପ୍ରାର୍ଥୟତେ ସୂର୍ଯ୍ୟ ସୁନ୍ଦର ଲୋକନାଥ ମୂର୍ତ୍ତ ବେଦାନ୍ତ ସାର ଶିବ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟ ଦତ୍ତେ ସଦା ଭାସ୍କର ହରି ସୂର୍ଯ୍ୟାଦିତ୍ୟ ସୂର୍ଯ୍ୟ ନାରାୟଣାୟ ଭେଚରଣାରବିନ୍ଦେ ସୂର୍ଯ୍ୟାଦିତ୍ୟ ସୂର୍ଯ୍ୟ ନାରାୟଣାୟ ଶ୍ରୀମଣ୍ଡଳେ ସ୍ଥାପୟାମି, ଶୁଦ୍ଧୋଦକେନ ମାର୍ଜୟାମି, ଶ୍ରୀଗନ୍ଧୋର୍ନମଃ। ଶିରସା ପୁଷ୍ପାଣି ବଂଶତ ଦୀପ ଦୀପମାଲ୍ୟ ଭରଣାର୍ଥେ
ମାଲ୍ୟମ ପୁଷ୍ପାଣି ବୌଷକ।
ସଂସ୍କାର ଧର୍ମାୟ ନମଃ, ଜ୍ଞାନାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଦେବ୍ୟై ନମଃ। ଓମ କୃଷ୍ଣେ ନମଃ ବର୍ତ୍ତମାନ ନିବେଶ ନମୋ ନମଃ ହିରମହେନ ସବିତା।
ସ୍ୱାହା, ଏଷାର୍ଘ୍ୟ ସ୍ୱାହା, ଏଷାର୍ଘ୍ୟ ସ୍ୱାହା।
ଓମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଚତୁର୍ଧାମୂର୍ତ୍ତये।
ଏଷାର୍ଘ୍ୟ ସ୍ୱାହା, ଏଷାର୍ଘ୍ୟ ସ୍ୱାହା, ଏଷାର୍ଘ୍ୟ ସ୍ୱାହା।
ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ସୂର୍ଯ୍ୟନାରାୟଣାୟ।
ଏଷାର୍ଘ୍ୟ ସ୍ୱାହା, ଏଷାର୍ଘ୍ୟ ସ୍ୱାହା, ଏଷାର୍ଘ୍ୟ ସ୍ୱାହା।
ଶ୍ରୀକୃଷ୍ଣ ଗୋବିନ୍ଦ।
ଏହି ଅର୍ଘ୍ୟ ପ୍ରଦାନ କିପରି କରାଯାଉଛି ସେ ବିଷୟରେ ଦେଖିବା।
ଦିବାକର ନମସ୍ତୁଭ୍ୟ ପ୍ରଭାକର ନମସ୍ତୁତେ। ସୂର୍ଯ୍ୟନାରାୟଣାୟ।
ସମସ୍ତ ଆମର ମା ମାନେ ଯେ କଳସ ଯାତ୍ରାରେ ଭାଗ ନେଇଥିଲେ, ସମସ୍ତ ମା ମାନଙ୍କ ଦ୍ୱାରା ଏଠାରେ ଅର୍ଘ୍ୟ ପ୍ରଦାନ କରାଯାଉଛି।
ଓମ ଲୋହିତ ରଥମାରଜ ସ୍ୱର୍ଗଲୋକ ପିତାମହ ମହାପାପ ହରଣ ଦେବ ତଂ ସୂର୍ଯ୍ୟ ପ୍ରଣମାମିହଂ। ସୂର୍ଯ୍ୟନାରାୟଣାୟ ଏଷର୍ଘ୍ୟଂ ସ୍ୱାହା, ଏଷର୍ଘ୍ୟଂ ସ୍ୱାହା।
ଏଷର୍ଘ୍ୟଂ ସ୍ୱାହା।
ବନ୍ଧୁକ ପୁଷ୍ପ ସଂକାଶ ହୀରାକୁଣ୍ଡଳ ଭୂଷିତା ଏକ ଚକ୍ର ଧାରଣ ଦେବ।
ଏ ଆମର ହିନ୍ଦୁ ସଂସ୍କୃତିର ବାର୍ତ୍ତା ଦେଉଛି।
ପ୍ରଣମାମି।
ବିଶ୍ୱାସରେ ଆମେମାନେ କାର୍ଯ୍ୟକ୍ରମ କରିଆସୁଛୁ।
ସୂର୍ଯ୍ୟ ଜଗତନାଥ ଜ୍ଞାନ ବିଜ୍ଞାନ ମୋକ୍ଷଦ ମହାପାପ ହରଣ ଦେବ ତଂ ସୂର୍ଯ୍ୟ ପ୍ରଣମାମି।
ସ୍ୱାହା।
ସପ୍ତାସୁର ମହାରୂଢ଼ ପ୍ରଚଣ୍ଡ କାର୍ଯ୍ୟମାପିହ ଶ୍ଵେତ ପଦ୍ମ ଧରଣ ଦେବ ତଂ ସୂର୍ଯ୍ୟ
ସୂର୍ଯ୍ୟନାରାୟଣାୟ
ମଣ୍ଡଳାଦି ବିଶାଳ ରତ୍ନ ପ୍ରଭ।
ଆମର ଯେଉଁ ଯଜ୍ଞରେ କଳସ ଯାତ୍ରାରେ ଭାଗ ନେଇଥିଲେ ମା ମାନେ, ମା ମାନଙ୍କ ଦ୍ୱାରା ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ରହୁଛି। ସୂର୍ଯ୍ୟ ପୂଜାର ପରିସମାପ୍ତି ସମୟରେ ଏ ସୂର୍ଯ୍ୟ ପୂଜାର ଉତ୍ସବରେ। ଅଳ୍ପ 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 ଦିଅ, ଆଉ ରଖିଦିଅ। ଯଜ୍ଞର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କ ଦ୍ୱାରା
ଜଗ ଯଶସା ସମ୍ପ୍ରତିଗମ୍ୟ ପ୍ରକାଶିତ ନଭୋ।
ସଂଜ୍ଞା ଯୋଗ୍ୟ ଯଦୁଷା ଚ ସଂଜ୍ଞା ପୁନା ପୁନା ତ ସବୁ তোমারে।
ଶଙ୍ଖଧ୍ୱନି ବିନା ତମ୍ବରୁରାନକସ୍ୟ ପ୍ରଣବ।
ମହାପ୍ରଭୁ ସୂର୍ଯ୍ୟଙ୍କ ପୂଜା ପରେ ମହାପ୍ରଭୁଙ୍କୁ ନିଜସ୍ୱ ସ୍ଥାନ ଆଳତୀର ପରିସମାପ୍ତି ବର୍ତ୍ତମାନ ଘଟିଛି। ଆଉ କିଛି ଚଣ୍ଡୀପାଠର ଆବଶ୍ୟକତା ଆମେ ସନ୍ଧ୍ୟା ବା ରାତିରେ ଦେଖିବା। ଏ ବର୍ତ୍ତମାନ ଥିଲା ଆମର ସୂର୍ଯ୍ୟ ଆଳତୀ, ସୂର୍ଯ୍ୟ ପୂଜାର।